ସାଉଡ଼ିଆ ଗ୍ରାମର 55ତମ ଶ୍ରୀ ଶ୍ରୀ ଗୋପାଳଜୀଉ ମେଲଣ ଗତ ରବିବାର ଆରମ୍ଭ ହୋଇ ସୋମବାର ପୂର୍ବାହ୍ନରେ ଉଦଯାପିତ ହୋଇଯାଇଛି। ଏହି କ୍ରମରେ ରବିବାର ମଧ୍ୟରାତ୍ରରେ ପ୍ରଥମେ ଆରାଧ୍ୟ ଦେବତା ଥାନପତି ବିମାନ ମେଲଣ ପଡ଼ିଆକୁ ବିଜେ କରିଥିଲେ। ପରଦିନ ସକାଳୁ ସକାଳୁ ଆଖପାଖ ଅଞ୍ଚଳର ଅନ୍ୟ ବିମାନମାନଙ୍କ ମଧ୍ୟରେ ଗୋପାଳଜୀଉ ଥାନପତି ବିମାନ ସାଉଡ଼ିଆ ଗ୍ରାମରୁ, ଗୋବିନ୍ଦଜୀଉ ବିମାନ ବରପଦାରୁ, ରାଧାକୃଷ୍ଣ ବିମାନ ବରପଦାରୁ, ରାଧାମୋହନ ଜୀଉ ବିମାନ ବାଲିଆରୁ, ଶଙ୍କରକୁଳ ବିମାନ, ଛେନାପଦା ବିମାନ, ରାମଦାସପୁର ବିମାନ ସହିତ କିଛି କୁନି କୁନି ବିମାନ ଓ ସେମାନଙ୍କ କୀର୍ତ୍ତନ ମଣ୍ଡଳୀ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଫଗୁ ଖେଳିଥିଲେ। ବାଜା, ବାଣ, ଆତସବାଜିରେ ସାରା ମେଲଣ ପଡ଼ିଆ ପ୍ରକମ୍ପିତ ହେଉଥିବା ବେଳେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ବହୁ ଦୂର ଦୂରାନ୍ତରୁ ଆସିଥିବା ମୀନା ବଜାର ସାଙ୍ଗକୁ ବିଭିନ୍ନ ପ୍ରକାର ଦୋଳିର ଆସର ମେଲଣର ଶୋଭାକୁ ଦ୍ୱିଗୁଣିତ କରିଥିଲା। ଏହି ଅବସରରେ ପୂଜା କମିଟି ସଭାପତି ରାମଚନ୍ଦ୍ର ସାମଲ, ସମ୍ପାଦକ ଅଜୟ କୁମାର ପରିଡ଼ା, ସହ ସଭାପତି ବିରଞ୍ଚି ନାରାୟଣ ପରିଡ଼ା, ସହ ସମ୍ପାଦକ ଅନିଲ କୁମାର ପରିଡ଼ା, ସାଉଡ଼ିଆ ସରପଞ୍ଚ ଜଗନ୍ନାଥ ଖଣ୍ଡାଇ, କୋଷାଧ୍ୟକ୍ଷ ଗୋବିନ୍ଦ ଚନ୍ଦ୍ର ପରିଡ଼ା, ବରପଦା ପଞ୍ଚାୟତର ସରପଞ୍ଚ ପ୍ରମୋଦ କୁମାର ଜେନା, ସମିତି ସଭ୍ୟା ସ୍ମରଣିକା ବଳ, ସମିତି ସଭ୍ୟ ସୁରେନ୍ଦ୍ର କୁମାର ସେନାପତି, ମିହିର କୁମାର ରାୟ ଓ କମିଟିର ବହୁ ସଦସ୍ୟବୃନ୍ଦ ଏବଂ ସାଉଡ଼ିଆ ପଞ୍ଚାୟତ ଅଞ୍ଚଳର ବହୁ ନେତୃମଣ୍ଡଳୀ ଯୋଗଦାନ କରିଥିଲେ। ବାଲିଚନ୍ଦ୍ରପୁର ଥାନାର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଉଦୟନାଥ ମଙ୍ଗରାଜ ଆଇନ ଶୃଙ୍ଖଳା ରକ୍ଷା କ୍ଷେତ୍ରରେ ସହଯୋଗ କରିଥିଲେ।
ମୁଁ ଆଜି ପହଞ୍ଚିଛି କାଉଡ଼ିଆ ଗ୍ରାମ, ସାଉଡ଼ିଆ ଗ୍ରାମ ମେଲଣ କମିଟି ମୁଖ୍ୟ, ଯିଏକି ଆପଣଙ୍କର ସମାଜସେବୀ ବିପିନ ବିହାରୀ ଦକ୍ଷିଣ ରାୟ ମହୋଦୟଙ୍କ ସମ୍ମୁଖରେ। ଜଣେ ସମାଜସେବୀ, ସେ ଜଣେ ଏ ବୟସରେ ବି ସେ ସମାଜ ସେବା କାର୍ଯ୍ୟ କରୁଥିବାରୁ ଜଗନ୍ନାଥଙ୍କ ନିକଟରେ ତାଙ୍କର ଦୀର୍ଘଜୀବୀ କାମନା ସହିତ ତାଙ୍କ ଚଲାପଥ କୁସୁମିତ ହେଉ, ଏହା ହେଉଛି ଜଗନ୍ନାଥ ନିକଟରେ ଦି ନ୍ୟୁଜ୍ ଟୁଡେ ତରଫରୁ ଯିଏକି ପ୍ରାର୍ଥନା କରାଯାଉଛି। ଆପଣ ଟିକେ ଆପଣଙ୍କ ପରିଚୟ ଦେଇ ଦିଅନ୍ତୁ।
ମୋ ନାଁ ହେଉଛି ବିପିନ ବିହାରୀ ଦକ୍ଷିଣ ରାୟ। ଘର ହେଉଛି
ଆପଣ ଟିକେ ମେଲଣ ବିଷୟରେ କ'ଣ ଅଭିଜ୍ଞତା, କେବେ ଆରମ୍ଭ ହେଲା ଟିକେ କୁହନ୍ତୁ।
ଘର ହେଉଛି ସାଉଡ଼ିଆ, ଆଉ ପୋଷ୍ଟ ହେଉଛି ସାଉଡ଼ିଆ, ଜିଲ୍ଲା ହେଉଛି ଯାଜପୁର।
ଆଜ୍ଞା, ଆପଣ ଏ ମେଲଣ କେବେଠାରୁ ଆରମ୍ଭ ହେଲାଣି?
70 ମସିହାରେ ଆରମ୍ଭ ହେଇଥିଲା। 70 ମସିହାରେ ଆରମ୍ଭ ହେଇକି ବର୍ତ୍ତମାନ 55 ବର୍ଷରେ ଉପନୀତ ହେଇଛି, 55 ବର୍ଷ।
କେତେ ଖଣ୍ଡ ଏ ଅଞ୍ଚଳର କେତେ ଗ୍ରାମବାସୀ ଏଥିରେ ଉପକୃତ ହେଉଛନ୍ତି?
ଆଗେ 10 ଖଣ୍ଡ ହେଉଥିଲା, କେତେବେଳେ 5, କେତେବେଳେ 5, କେତେବେଳେ 10, କେତେବେଳେ 15, ଏଇଭଳି ଭାବରେ ଏମିତି ଚାଲିଥିଲା।
ଆନନ୍ଦ।
ଆଉ ଏ ବର୍ଷ ମଧ୍ୟ ସେଇ 7 ଖଣ୍ଡ ବିଭାଗ ଉପସ୍ଥିତ ଅଛି। ଏଇଭଳି ଭାବରେ ମାନେ ପ୍ରତିବର୍ଷ ସମାନ ଅନୁସାରେ ଆସନ୍ତି। କେଉଁ ବର୍ଷ କମ୍ ଆସେ, କେଉଁ ବର୍ଷ ବେଶୀ ଆସେ, ଏଇଭଳି ହେଇକି ଚାଲିଛି। ଏ ବର୍ଷ 7 ଖଣ୍ଡି ବିଭାଗ ଅଛି।
ଏ କମିଟିରେ ଆପଣଙ୍କର କେତେ ଜଣ ମେମ୍ବର ଅଛନ୍ତି କମିଟିରେ ବର୍ତ୍ତମାନ?
କମିଟିରେ ଆମର ଏ 5 ଖଣ୍ଡି ମୌଜାକୁ ନେଇକି ଏ କମିଟି ଗଢ଼ା ହେଇଛି।
ଆପଣ ପରିଚୟ ଟିକେ କରିଦିଅନ୍ତୁ।
ମୁଁ Shri Rajendra Narayan Ray, retired high school headmaster, ଘର ସାଉଡ଼ିଆ।
ଏ ମେଲଣ ବିଷୟରେ ଆପଣ ଟିକେ କ'ଣ ଅଭିଜ୍ଞତା ଅଛି, ଆପଣ ଟିକେ ଜଣାନ୍ତୁ।
ଏ ସାଉଡ଼ିଆ ଆଞ୍ଚଳିକ ମେଲଣଟି 1970 ମସିହାରୁ ଏକ ଛୋଟ ଆକାରରେ ଆରମ୍ଭ ହୋଇଥିଲା। ଜଣେ ତାକୁ କରୁଥିଲେ, କିନ୍ତୁ ଆନୁଷ୍ଠାନିକ ଭାବରେ 1977 ମସିହାରୁ ଏ ମେଲଣଟି ଚାଲି ଆସୁଅଛି ଏବଂ କେବଳ କରୋନାକୁ ଛାଡ଼ିଦେଲା ପରେ କିନ୍ତୁ ମେଲଣ ସବୁ ବର୍ଷ ଅନୁଷ୍ଠିତ ହୋଇଆସୁଛି। ଆମର ଫାଲ୍ଗୁନ ମାସ ଦ୍ୱିତୀୟା ତିଥିରେ ହୋଲିଟି, ହୋଲି ପରେ ଦ୍ୱିତୀୟା ତିଥିରେ ଆମର ହୋଲିଟି ଅନୁଷ୍ଠିତ ହୁଏ। ଏଥିରେ ଏ ଅଞ୍ଚଳର ଆମର ବାଲିଆ, ସାଉଡ଼ିଆ, ବରପଦା, ରାମଦାସପୁର ଏଇସବୁ ବିଭାନ ଆସନ୍ତି। କାଳକ୍ରମେ ଏ 10-15 ବର୍ଷ ହେଲା ମେଲଣ ଟିକେ ରୁଗ୍ଣ ଅବସ୍ଥାକୁ ଆସିଥିଲା, ଯାହାଫଳରେ କମିଟିର ଆର୍ଥିକ ସ୍ୱଚ୍ଛଳତା ଅଭାବରୁ ମେଲଣଟି ଆଉ ସରସ ସୁନ୍ଦର ନ ହୋଇପାରିବାରୁ ଏହି ବର୍ଷ 1925 ମସିହାରେ ଏ ମେଲଣଟି କରିବା ପାଇଁ କିଛି ଉଦୀୟମାନ ଯୁବକ ମନ ଭିତରେ ଚିନ୍ତା କଲେ ଏବଂ ଆମର ଆଖପାଖ 7ଟି ଗ୍ରାମକୁ ଡାକି ଗୋଟିଏ କମିଟି ଗଠନ କଲେ, ଆଞ୍ଚଳିକ ହୋଲି କମିଟି, ଶ୍ରୀ ଶ୍ରୀ ଗୋପାଳଜୀଉ ଆଞ୍ଚଳିକ କମିଟି ଗଠନ କରି ଏ ହୋଲିଟିକୁ ସରସ ସୁନ୍ଦର କରିବା ପାଇଁ ତାଙ୍କର ପ୍ରଚେଷ୍ଟା ଜାରି ରଖିଥିଲେ। ଆଜି ସେ ହୋଲିର ପୂର୍ଣ୍ଣାଙ୍ଗ ଦିନ, ଆଜି ହୋଲି ଅନୁଷ୍ଠିତ ହେଲା ଏବଂ ଆପଣ ତ ନିଜେ ଅନୁଭବ କରିଥିବେ, ଏ ଅଞ୍ଚଳର ଅଧିବାସୀମାନେ ଅନୁଭବ କରିଥିବେ। ନିଶ୍ଚିନ୍ତ ଭାବରେ ହୋଲି ଆଜି ଏକ ସରସ ସୁନ୍ଦର ସଫଳତାରେ ପରିଣତ ହେଇଛି। ଯାହା ହଉ, ମୁଁ ଏଇ ଯେଉଁ କମିଟିର ସମସ୍ତ ସଭ୍ୟମାନଙ୍କୁ, ଶୃଙ୍ଖଳିତ ସଭ୍ୟମାନଙ୍କୁ ଧନ୍ୟବାଦ ଦେବି ଯେ ଏମାନେ ଏ ହୋଲିଟିକୁ ଅତି ସରସ ସୁନ୍ଦର କରିଥିବାରୁ ଏବଂ ଆଗାମୀ କାଳ ଦିନରେ ଏ ହୋଲି ଆହୁରି ଅଧିକରୁ ଅଧିକ ସରସ ସୁନ୍ଦର ହେବ ବୋଲିକି ଆମେ ସମସ୍ତେ ଆଶା ରଖିଛୁ। ମୁଁ କମିଟିର ମଧ୍ୟ ଜଣେ ସଭ୍ୟ ଭାବରେ ଅଛି। ତେଣୁ ଏ ହୋଲିଟିକି ଆହୁରି ସରସ ସୁନ୍ଦର କରାଯିବ।
ଧର୍ମଶାଳାରୁ ମୁଁ ବିନୋଦ ବିହାରୀ ସାହୁ, ରିପୋର୍ଟର, ଦି ନ୍ୟୁଜ୍ ଟୁଡେ ତରଫରୁ ଆପଣ ସାଉଡ଼ିଆ ଗ୍ରାମର ବାସୀ ଏବଂ ଏ ମେଲଣ କମିଟିର ସମସ୍ତ ସଦସ୍ୟବୃନ୍ଦଙ୍କୁ ଦି ନ୍ୟୁଜ୍ ଟୁଡେ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆପଣଙ୍କ ଗ୍ରାମରେ ଆମେ ମେଲଣ କମିଟିରେ ଆସି ପହଞ୍ଚିଛୁ। ସେଥିପାଇଁ ସାର୍, ଆପଣଙ୍କ ହେଉଛି ମେଲଣ କମିଟିର ଆପଣ ହେଉଛନ୍ତି ପ୍ରେସିଡେଣ୍ଟ, ଆପଣଙ୍କ ପରିଚୟ ଆପଣ ଟିକେ କୁହନ୍ତୁ।
ମୋ ନାଁ ରାମଚନ୍ଦ୍ର ସାମଲ। ମୁଁ ଗୋପାଳଜୀଉ ଆଞ୍ଚଳିକ ମେଲଣ କମିଟିର ସଭାପତି ଭାବେ ଦାୟିତ୍ୱ ବହନ କରିଛି।
ହଁ, ଆପଣ ଏ ମେଲଣ କେତେ ବିଭାନ ଆସୁଛନ୍ତି, କ'ଣ ଆପଣଙ୍କର କେତେ ଖଣ୍ଡ ଗାଁ ଏଥିରେ ଉପକୃତ ହେଉଛନ୍ତି ବା ଆନନ୍ଦ ଉପଭୋଗ କରୁଛନ୍ତି, ତା ବିଷୟରେ ଟିକେ ଆପଣ କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ଦୁଇଟି ପଞ୍ଚାୟତ, ଗୋଟିଏ ହେଉଛି ସାଉଡ଼ିଆ ପଞ୍ଚାୟତ, ଆଉ ଗୋଟେ ହେଉଛି ବରପଦା ପଞ୍ଚାୟତ। ଉଭୟ ପଞ୍ଚାୟତରୁ 7ଟି ଗ୍ରାମର ଜନସାଧାରଣମାନେ ଏହି ମେଲଣରେ ଉପସ୍ଥିତ ହୁଅନ୍ତି ଏବଂ ଆନନ୍ଦ ଉତ୍ସବରେ ଭାଗ ମଧ୍ୟ ନିଅନ୍ତି। ଆମର ଏକ ପଲ୍ଲୀ ଅଞ୍ଚଳ, ଏ ପାଖରେ କୌଣସି ମେଲଣ ସୁବିଧା ନାହିଁ। ତେଣୁ 50 ବର୍ଷ ହେଲା ଏହି ସ୍ଥାନରେ ଆମେ ଗୋଟେ ମେଲଣ ଅନୁଷ୍ଠିତ କରୁଛୁ। ଗାଁ ଗହଳିର ପିଲାଠାରୁ ଆରମ୍ଭ କରି ମହିଳାମାନେ ଏବଂ ବୁଢ଼ାବୁଢ଼ୀ ସମସ୍ତେ ଏଥିରେ ଯୋଗ ଦେଉଛନ୍ତି ଏବଂ ଏଥିରେ ମଧ୍ୟ ଭାଗିଦାରୀ ହେଉଛନ୍ତି।
ଧର୍ମଶାଳାରୁ ବିନୋଦ ବିହାରୀ ସାହୁଙ୍କ ରିପୋର୍ଟ, the news today.